ଦର୍ଶକ ବନ୍ଧୁ, ଏମିତି ମାଡ଼ ବହୁତ କମ୍ ମ୍ୟାଚ୍ରେ ଦେଖିବାକୁ ମିଳେ। 15 ବର୍ଷୀୟ ଟୋକାର ମାଡ଼ ଦେଖି ପଡ଼ିଆରେ ଝାଳନାଳ ହୋଇଗଲେ ବୋଲର। ଆରସିବି ଟିମ୍ରେ ଯେତେ ବୋଲର ଆସିଲେ, ସମସ୍ତେ ଖାଲି ଛକା ପରେ ଛକା ଖାଇଲେ। ଦର୍ଶକ ବନ୍ଧୁ, ସୂର୍ଯ୍ୟବଂଶୀଙ୍କ ମାଡ଼ ଦେଖି ରାଗରେ ଜଳୁଥିଲେ ବିରାଟ କୋହଲି। ଛକା ପରେ ଛକା, ଚୌକା ପରେ ଚୌକା, ଗୋଟେ ବି ସିଙ୍ଗିଲ ନଥିଲା। 26 ବଲ୍ ଖେଳି ସୂର୍ଯ୍ୟବଂଶୀ କରିଥିଲେ 78 ରନ୍। ସାତଟା ବିଶାଳ ଛକା ଆଉ ଆଠଟି ଚାରି ମାରି ଆଉଟ୍ ହୋଇଯାଇଥିଲେ। କୋହଲିଙ୍କ ହାତରେ କ୍ୟାଚ୍ ହୋଇଥିଲେ ସୂର୍ଯ୍ୟବଂଶୀ। ଯେତିକି ସମୟ ଫିଲ୍ଡରେ ଥିଲେ, ସେତିକି ସମୟରେ ଆରସିବି ବୋଲରଙ୍କର ନିଦ ହଜାଇ ଦେଇଥିଲେ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ କନ୍ଦାଇ ଦେଇଥିଲେ ଏହି 15 ବର୍ଷୀୟ ଟୋକା। ସୂର୍ଯ୍ୟବଂଶୀ ଆଉଟ୍ ହେଲା ପରେ ଧ୍ରୁବ ଜୁରେଲ 43 ବଲରେ 81 ରନ୍ କରି ରାଜସ୍ଥାନକୁ ଜିତାଇଥିଲେ। ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ଏଭଳି ମାଡ଼ ବାଙ୍ଗାଲୋର ଟିମ୍ କେବେ ବି ଭୁଲି ପାରିବ ନାହିଁ। 10 ତାରିଖ ଦିନ ରାତିରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ଟିମ୍ ସର୍ବପ୍ରଥମେ ବ୍ୟାଟିଂ କରି 201 ରନ୍ ହାସଲ କରିଥିଲା। ଏହି 201 ରନ୍କୁ ପିଛା କରି 18 ଓଭରରେ ଜିତି ଯାଇଥିଲା ରାଜସ୍ଥାନ। ଷ୍ଟାଡିୟମରେ ଦର୍ଶକମାନେ କଥା ହେଉଥିଲେ, ଯଦି ସୂର୍ଯ୍ୟବଂଶୀ ଲାଷ୍ଟ ପର୍ଯ୍ୟନ୍ତ ଫିଲ୍ଡରେ ରହିଥାନ୍ତେ, ତାହେଲେ ଯାହା ଅନୁମାନ କରାଯାଉଥିଲା, ସୂର୍ଯ୍ୟବଂଶୀ 14 ଓଭରରେ ରାଜସ୍ଥାନ ଦଳକୁ ଜିତାଇ ଦେଇଥାନ୍ତେ। ଆଉ ତାଙ୍କର ଏଭଳି ମାଡ଼ ଦେଖି ଦର୍ଶକମାନେ ବହୁତ ଖୁସି। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। Bureau report, Himanshu Odia TV.